ଛେଳି ଚୋର ସନ୍ଦେହରେ ପିଟି ପିଟି ହତ୍ୟା। ତିରିଂ ଥାନା ଇନ୍ଦକୋଳି ଗାଁରେ ଛେଳି ଚୋରକୁ ପିଟି ପିଟି ହତ୍ୟା ଭଳିଆ ଅଭିଯୋଗ ଆସିଛି। ଗାଁରେ ଚାରିଜଣ ଛେଳି ଚୋର ଦୁଇଟି ବାଇକ୍ରେ ଆସି ଛେଳି ଚୋରି କରୁଥିବା ବେଳେ ଗାଁ ଲୋକେ ଜାଣିପାରିବାରୁ ଦୁଇ ଜଣ ଫେରାର ହୋଇଯାଇଥିଲେ। ଅନ୍ୟ ଦୁଇ ଜଣ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଗାଁ ଲୋକେ ବାଇକ୍କୁ ଜାଳିଦେବା ସହ ଦୁଇ ଛେଳି ଚୋରକୁ ନିସ୍ତୁକ ପିଟିଥିଲେ। ଖବର ପାଇ ତିରିଂ ପୋଲିସ ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଲେ ସନ୍ଦୀପ ବିନ୍ଧାଣୀ। ମୃତକ ନିଜ ମାମୁଁ ଘର ବାସିଙ୍ଗିରେ ରହି ପଢ଼ୁଥିଲା ବେଳେ ତାଙ୍କ ପ୍ରକୃତ ଘର ହେଉଛି ଗ୍ରାମାଞ୍ଚଳ ଥାନା ଭୁଟକାବାଦଠାରେ। ଅନ୍ୟ ଜଣେ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଥିବା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ନାବାଳକ ଜଣକ ଘର ବାସିଙ୍ଗି କୁଲଗି ଗ୍ରାମରେ ବୋଲି ଜଣାପଡ଼ିଛି। ପୋଲିସ ଘଟଣାରେ ସମ୍ପୃକ୍ତ ଥିବା 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରି ଅଧିକ ତଦନ୍ତ ଚଳାଇଛି।